ବୋଲନ୍ତି ରାମଚନ୍ଦ୍ର ଆଦର୍ଶାନୁଜା।
ବିପ୍ରଙ୍କର ବାଣୀ ଶୁଣି ହସି ରଘୁବୀରା ବୋଇଲେ ବ୍ରାହ୍ମଣେ ଏବେ ଚାଲ ଅନ୍ତଃପୁର। ଦାନ ମତ ଦେଲି ନଭୁଆ ତାରା ଅନଙ୍ଗ ନରେନ୍ଦ୍ର କହି ଶୁଣ ବିପ୍ରଗଣ।
ଅଜାଲୋ, ତମେ କୋଉ ପଟେ?
ବୋଲ। ଏଇଠି ଆଗ ପଟେ।
ଅଜା, ମୁଁ ଗଲେ ସୁନ୍ଦରିଆ ଦିଶୁନି।
ଓ। ଏ ଭଲ ଦଉଛ, ଜଙ୍ଗଲରୁ ଗୋଟେ ମର୍କଟି ଗଲା ଭଳିଆ ଦଉଛ। ଆଉ ଏଇ କଦଳୀଟା ଖାଇଦେ ଧା।
ଅଜା, ଅଜା, ମୁଁ ଭଲ ଦେଖାଉନି?
ବୋଲ। ତୁ ଭଲ ଦଉଛ ଆଉ।
ଲକ୍ଷ୍ମଣ ମତେ ଛାଡ଼ିଦେଲେ।
ରାମଚନ୍ଦ୍ର ତ ଛାଡ଼ିଦେବେ।
ଅଜା, ତମେ କାଲି ରହିଗଲ।
ଓହୋ।
ରାମଚନ୍ଦ୍ର ଚିକିମିକି ଶାଢ଼ୀ ଦେଲେ।
ଓହୋ, ଏ କଥା କହୁନୁ।
ଏଇଟା ନେଇକି ଆଇଥିଲ ଅଜା।
ଏଇ ଆଇ ପଳେଇବ କାହା।
ଅଜା, ରାମଚନ୍ଦ୍ର ତମକୁ କାହିଁ କରିଦେଲେ?
ବୋଲ। ଏଇ ଦେଇଛନ୍ତି ଗାମୁଛା। ଏ ନାତୁଣୀ, ଆଲେ ହେଣି ଦେଖିଲୁ, ଆଲେ ହେଣି ଗୋଟେ ମଢ ଶୋଇଛି।
ଅଜା, ଅଜା, ସେଇଟା ପରା ମାଙ୍କଡ଼ଟା।
ଆଁ। ଆଁ, ହଲୋ ମାଙ୍କଡ଼, ଇଏ ହଉଛି ରାମଚନ୍ଦ୍ରଙ୍କ ଦୂତ।
ହଁ।
ଏଇଟା କଣ ଯାଇନି ଅଛି ପାଖରେ?
ଅଜା, ଏଇଟାକୁ ତମେ ଧର, ଆମେ ତା ନାମୁଡାରେ ନିଆଁଟା ଲଗେଇଦବା।
ହଁ। ହଁ। ଏଇ ଏଇଟା ଖଟିଆଟା, ଚାଳ ଘରକା ସବୁ ଚେଙ୍କି ଦେଇକି ପଳେଇବ।
ନାଇଁ, ଏଇଟା ତମେ ଧରୁନ।
ଧରିବି।
ହଁ।
ଆରେ ହର ହର।
ଏ ଅଜା, ମୁଁ ମାଙ୍କଡ଼ ଲାଞ୍ଜ ଧରିଛି, ଲଗା ନିଆଁ ଲଗା।
ଭଲ ଲାଞ୍ଜକୁ ଧରିଛ।
ଅଜା, ତମେ ଆମେ ଭାବିଲୁ ମାଙ୍କଡ଼ ଲାଞ୍ଜ।
ମୁଁ ମାଙ୍କଡ଼?
ତମ ଚୁଟି ଗୁରା ପାଚିଗଲାଣି।
ମୁଁ ମାଙ୍କଡ଼ ଭଳିଆ ଦଉଛି?
ହଁ, ତମେ ଗୋଟେ ମାଙ୍କଡ଼।
ହେଲେ ହେଇଠି ମାଙ୍କଡ଼ ବଇଛି।
ଅଜା, ଚାଲ ପଳେଇବା।
ଭାଇ, ରହ, ମୁଁ ଟିକେ କଥା ମାରିଛି।